ଜୟ ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମଞ୍ଜୁବାଳା ଦାସ। ଆମେ ପିଲାଦିନୁ ଏପର୍ଯ୍ୟନ୍ତ ଗୋଟିଏ ପ୍ରାର୍ଥନା ବୋଲି ଆସୁଛେ ଘରେ, ବିଦ୍ୟାଳୟରେ, ବହୁତ ଲୋକପ୍ରିୟ ପ୍ରାର୍ଥନା। ସେ ହେଉଛି ଆହେ ଦୟାମୟ ବିଶ୍ୱବିହାରୀ। ଏହାକୁ ରଚନା କରିଛନ୍ତି ବିଶିଷ୍ଟ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ। ଏଇ ରାମକୃଷ୍ଣ ନନ୍ଦଙ୍କର ଏଇ କବିତା ସହିତ ଏଇ ପ୍ରାର୍ଥନା ସହିତ ଆମେ ପରିଚିତ, କିନ୍ତୁ ତାଙ୍କର ବହୁତ କବିତା, ସୁନ୍ଦର ସୁନ୍ଦର କବିତା ସବୁ ପ୍ରାଥମିକ ସାହିତ୍ୟ ବହିରେ ସ୍ଥାନ ପାଇଥିଲା ଏବଂ ସେଗୁଡ଼ାକ ସବୁ ଆମେ ସବୁ ଅଧେ ଭୁଲି ଯାଇଛେ। ତେଣୁ ଆଜି ମୁଁ ତାଙ୍କରି କବିତାଟି ଆଜି ଆବୃତ୍ତି କରୁଛି। ସେ ଗୋଟେ କବିତା ଲେଖିଥିଲେ ନଅଙ୍କ ଦୁର୍ଭିକ୍ଷ ବେଳରେ, ଯେଉଁ ସନାତନ ଗୋଟେ ପିଲା କେମିତି ତା ବାପା, ଭାଇ, ମା ପାଇଁ ତାର ଜୀବନ ଖାଇବା ପାଇଁ ଅନାହାରରେ ଜୀବନ ଦେଇଛି। ସେଇ ଯେଉଁ ହୃଦୟସ୍ପର୍ଶୀ କବିତା ପିଲାମାନଙ୍କ ମନକୁ ବହୁତ ସ୍ପର୍ଶ କରିଥିଲା ଆଉ ବହୁତ ପିଲା ମଧ୍ୟ ଏଇଟା ମନେ ରଖିଛନ୍ତି ଏପର୍ଯ୍ୟନ୍ତ। ତେଣୁ 1866 ମସିହା ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ବହୁତ କ୍ଷତି କରିଥିଲା। ଲୋକ ଅନାହାରରେ ମରିଥିଲେ, ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏବଂ ଏହାକୁ ଲେଖିଛନ୍ତି ତାଙ୍କ ରାମକୃଷ୍ଣ ନନ୍ଦ 1936ରେ। ସେଥିପାଇଁ ସେଇ କବିତାଟି ମୁଁ ପଢ଼ୁଛି, ସନାତନ, ରାମକୃଷ୍ଣ ନନ୍ଦ। 70 ବରଷ ତଳେ ଓଡ଼ିଶାରେ ଘଟିଥିଲା ଘୋର କାଳ, ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ଦେଶରେ, ଲୋକେ ମଲେ ମାଳ ମାଳ। ପେଟ ବିକଳରେ ସିଝାଇ ଖାଇଲେ ତେନ୍ତୁଳି ପତର ଆଣି, ସେ ମରମ ଫଟା କାହାଣୀ ଶୁଣିଲେ ପଥର ହୋଇବ ପାଣି। ସନାତନ ନାମେ ବାଳକଟିଏ ସେ ଦୂର ଗାଁ ଗଣ୍ଡା ବୁଲି ମା ଭାଇ ପାଇଁ ଭିକ ମାଗୁଥିଲା କାନ୍ଧରେ ପକାଇ ଝୁଲି। ଘରେ ତାର ମା ସାନ ଭାଇଟିଏ ବସିଥାନ୍ତି ତାକୁ ଚାହିଁ। ଘର ଛାଡ଼ି ବାପ ଚାଲିଗଲା କେଣେ, ଆଉ ସେ ଫେରିଲା ନାହିଁ। 2 ଦିନ କାଳ ବୁଲି ବୁଲି ଶେଷେ ସନାତନ ଭାଳେ ବସି, ମା କଥା ହେଜି ନୟନରୁ ଲୁହ ଧାର ଧାର ପଡ଼େ ଖସି। ଦେଖି ତା ବିକଳ ଦୟାବତୀ ଜଣେ ଭାତ ଦୁଇ ଗିନା ଆଣି, କାନିରେ ତାହାର ଢାଳି ଦେଇ ଧୀରେ ଭାସନ୍ତି ମଧୁର ବାଣୀ। ପଞ୍ଜରା ହାଡ଼ ତ ଗଣି ହୁଏ ତୋର, ଖାଇ ନାହୁଁ ପରା ଭାତ, କାନ୍ଦିଲେ କି ହେବ ଖାଇଦେ ମୁଠିକ, ଦମ୍ଭ ହେବ ଗୋଡ଼ ହାତ। ସନାତନ ବୋଲେ ଘରେ ମୋର ମା ବସିଥିବେ ମୋତେ ଚାହିଁ, 2 ଦିନ ହେଲା ଆସିଲେଣି ଘରୁ, କାନ୍ଦୁଥିବ ସାନ ଭାଇ। କାନିରେ ଯତନେ ଗୁଡ଼ାଇ ଭାତକୁ ଉଠେ ସନାତନ ଧୀରେ, ଭୋକ ଉପାସରେ ଟଳଇ ଶରୀର ବାଧା ଲାଗେ ଶିରେ ଶିରେ। ମା ଭାଇ ତାର ଅନାହରେ ଥିବେ କେମନ୍ତେ ଦେବ ସେ ଖାଇ, ବାଟ ଚାଲି ଚାଲି ଥକା ମାଇଲା ସେ ଦେଖି ବରଗଛ ଛାଇ। ଭାତ ସେହିପରି କାନିରେ ରହିଛି ଭୋକେ ହୋଇ ଛଟପଟ, ସନାତନ ପ୍ରାଣ ବାୟୁ ଉଡ଼ିଗଲା ଛାଡ଼ି ଦେଇ ମାଟି ଘଟ। ନଅଙ୍କ ଗଲାଣି ଲୋକେ ମରୁଛନ୍ତି ପ୍ରତିଦିନ ମାଳ ମାଳ, ସନାତନ ନାମ ସୁନାଗାର ପରି ରହିଅଛି ଏତେ କାଳ। ନଅଙ୍କ ଗଲାଣି ଲୋକେ ମରୁଛନ୍ତି ପ୍ରତିଦିନ ମାଳ ମାଳ, ସନାତନ ନାମ ସୁନାଗାର ପରି ରହିଅଛି ଏତେ କାଳ। ଆଉ ଗୋଟିଏ କବିତା ଓଡ଼ିଶା ପାଇଁ ସେ ଲେଖିଛନ୍ତି, ଓଡ଼ିଶା ମୋର ଦେଶ, ରାମକୃଷ୍ଣ ନନ୍ଦ। ଓଡ଼ିଆ ମୁହିଁ ଓଡ଼ିଆ ମୁହିଁ ଓଡ଼ିଶା ମୋର ଦେଶ, ଏଇ ଦେଶରେ ଜନମ ମୋର, ଏଇ ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳ କରିପାରେ ମୁଁ ଦୁନିଆ ଟଳମଳ। ଆମ ଦେଶର ମହାନଦୀଟି ସାଗର ସଙ୍ଗେ ମିଶେ, ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଏଇ ଦେଶର ବଡ଼ ଦେଉଳେ ଜଗତନାଥ ବିଜେ, ଏଇ ଦେଶର କୀରତିମାଳା ଚଉଦିଗରେ ସାଜରାଜେ। ଓଡ଼ିଶା ଦେଶ ଗଛପତର, ଓଡ଼ିଆ ଦେଶ ମାଟି, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା, ଆମରି ବିଲ ଆମରି ଫୁଲ ଆମରି ତରୁଲତା। ଏଇ ଦେଶରେ ଚିଲିକା ହ୍ରଦ ଭୁବନେଶ୍ୱର ପୁରୀ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଓଡ଼ିଶା ମୋ ଜନମଭୂମି ହୋଇଛି ଆଜି ହୀନ, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ଏଇ ଦେଶର ପାଣି ପବନେ ଶରୀର ହେଲା ଗଢ଼ା, ଏଇ ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଏଇ ଦେଶର ସେବାରେ ଆମ ଜୀବନ ହେଉ ଶେଷ। ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। କବି ରାମକୃଷ୍ଣ ନନ୍ଦଙ୍କର ଆଉ ଏକ କବିତା ମେଘ, ନବ ସାହିତ୍ୟରେ ପଢ଼ିଥିଲି। ଏତେ ଦିନ ପରେ ଆଜି ଫିଟିଛି ମୋ ଦୁଆର, ପରାଣେ ଉଛୁଳି ଉଠେ ଆନନ୍ଦରେ ଜୁଆର। ଭାସି ଯାଉଥିଲି ନଭେ ସମୀରଣ ଦୋଳାରେ, କିଏ ମୋତେ ଡାକିଦେଲା ଏ ମଧୁର ବେଳାରେ। ପବନ ଦୋଳିରେ ଶୋଇ ଦେଖିଲି ମୁଁ ସପନ, ଜାଳି ଦେଇ ଗଲା ଧରା ନିଧାଘର ତପନ। ଭାଜିଗଲା ନିଦ ମୋର, ଦେହ ହେଲା ଶୀତଳ, ଦିଅ ମୋତେ ପଥ ଛାଡ଼ି ଯିବି ଏବେ ଭୂତଳ। ଥରି ଉଠେ ଦେହ ମୋର ଶୀତ ବାୟୁ ପରଶି, ଆଉ ବେଳ ନାହିଁ ବେଗେ ଯିବି ମୁହିଁ ବରସି। ଧାନ କ୍ଷେତେ ଚାଷୀ ମୋତେ ବସିଥିବେ ଅନାଇ, ଟପ ଟପ ଗୀତ ବାରେ ଦେବି ତାକୁ ଶୁଣାଇ। ନଦୀ ସରୋବର ଯେତେ ଖୋଜି ତହିଁ ପଶିବି, ଭେକ ମୀନ ଆଦି ଜଳ ଜୀବ ଗଣେ ତୋଷିବି। ଜୀବଜନ୍ତୁ ତରୁ ମୁଖେ ଆଣିଦେବି ହରସ, ମୋର ବାରି ଧାରା ଲଭି ଧରା ହେବ ସରସ। ନାନା ଜାତି ଫଳ ଫୁଲେ ସଜାଇବି ଧରଣୀ, ଦେଖାଇବି ନୀତି ନୀତି ଅଦ୍ଭୁତ କରଣୀ। କେବେ ଇନ୍ଦ୍ରଧନୁ କେବେ ବିଜୁଳିର ଝଟକ, କେବେ ପୁଣି ଦେଖାଇବି ବହୁରୂପୀ ଛଟକ। କେବେ ଘୋର ଗରଜନେ କେବେ ଝଡ଼ ସାଥିରେ, କେବେ ଧୀରେ ନିଶବଦେ ପହଞ୍ଚିବି ରାତିରେ। ସଂହାର ମୂରତି ଧରି କେବେ ପୁଣି ଆସିବି, ନଈ ନାଳ ଉଛୁଳାଇ ଦଶ ଦିଶ ଗ୍ରାସିବି। ଥାଏ ସିନା ଆକାଶେ ମୁଁ ଜଗତର ଜୀବନ, ମୋ ବିହୁନେ ଧରା ହେବ ମରୁଭୂମି ବିଜନ। ନମସ୍କାର। ଆରଥରକୁ ଆଉ ଅବଶିଷ୍ଟ ତାଙ୍କ ଲିଖିତ କବିତା ମୁଁ ଆବୃତ୍ତି କରି ଶୁଣାଇବି। ନମସ୍କାର।